ପ୍ରଥମ ପ୍ରଶ୍ନ, ସାରଳା ଦାସ କେଉଁ ଜାତିରେ ଜନ୍ମ ହୋଇଥିଲେ? ଅପସନ୍ ବ୍ରାହ୍ମଣ, ଶୂଦ୍ର, କେଉଟ, ପାଣ। ଏହାର ରାଇଟ୍ ଆନ୍ସର୍ ଶୂଦ୍ର। ସେକେଣ୍ଡ କ୍ୱେଶ୍ଚନ୍, ମାନଗୋବିନ୍ଦଙ୍କ ମହାନତା ମହାଭାରତର କେଉଁ ପର୍ବରୁ ଆସିଛି? ଅପସନ୍ ବନପର୍ବ, ମୁସଲି ପର୍ବ, ଶାନ୍ତି ପର୍ବ, କାଇଁସିକା ପର୍ବ। ଏହାର ରାଇଟ୍ ଆନ୍ସର୍ କାଇଁସିକା ପର୍ବ। ବୈଦେହୀଶ ବିଳାସ କାହାର ରଚନା? ଅପସନ୍ ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, କାଳିଦାସ, ସାରଳା ଦାସ। ଏହାର ରାଇଟ୍ ଆନ୍ସର୍ ଉପେନ୍ଦ୍ର ଭଞ୍ଜ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଛି? ଅପସନ୍ 41ତମ ଛାନ୍ଦ, 40ତମ ଛାନ୍ଦ, 36ତମ ଛାନ୍ଦ, 23ତମ ଛାନ୍ଦ। ଏହାର ରାଇଟ୍ ଆନ୍ସର୍ 40 ଛାନ୍ଦରୁ ଆସିଛି। ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟମ୍ ସଂସ୍କୃତ ଭାରତ ଗୀତିକା କାହାର ରଚନା? ଅପସନ୍ ଗଙ୍ଗାଧର ମେହେର, ଅନନ୍ତ ପଟ୍ଟନାୟକ, ରାଧାନାଥ ରାୟ, ବଳରାମ ଦାସ। ଏହାର ରାଇଟ୍ ଆନ୍ସର୍ ରାଧାନାଥ ରାୟ। ଚିଲିକାରେ ସାୟନ୍ତନ ଦୃଶ୍ୟ କାହାର ରଚନା? ଅପସନ୍ ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଗଙ୍ଗାଧର ମେହେର। ଏହାର ରାଇଟ୍ ଆନ୍ସର୍ ରାଧାନାଥ ରାୟ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହାର ରଚନା? ଅପସନ୍ କବିସୂର୍ଯ୍ୟ ବଳଦେବ ରଥ, ମଧୁସୂଦନ ଦାସ, ଭୁବନେଶ୍ୱର ବେହେରା, ଜଗନ୍ନାଥ ଦାସ। ଏହାର ରାଇଟ୍ ଆନ୍ସର୍ କବିସୂର୍ଯ୍ୟ ବଳଦେବ ରଥ। ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଛି? ଅପସନ୍ ଦ୍ୱିତୀୟ ସର୍ଗରୁ, ତୃତୀୟ ସର୍ଗ, ଚତୁର୍ଥ, ପଞ୍ଚମ। ଏହାର ରାଇଟ୍ ଆନ୍ସର୍ ଚତୁର୍ଥ ସର୍ଗରୁ ଆସିଛି। କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ପାର୍ବତୀ। ପାର୍ବତୀ ଏ ହେଉଛି ରାଧାନାଥ ରାୟଙ୍କ ରଚନା। ଅନନ୍ତ ପଟ୍ଟନାୟକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ 1912, 1920, 1921, 1922। ଏହାର ରାଇଟ୍ ଆନ୍ସର୍ 1912। ଅନନ୍ତ ପଟ୍ଟନାୟକ କେଉଁ କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ରକ୍ତଶିଖା, ଛାଇର ଛିଟା, ଅବାନ୍ତର, କିଞ୍ଚିତ। ଏହାର ରାଇଟ୍ ଆନ୍ସର୍ ଅବାନ୍ତର। ସର୍ବଂସହା ମାଟି କାହାର ରଚନା? ଅପସନ୍ ପ୍ରତିଭା ରାୟ, ବିଦ୍ୟୁତପ୍ରଭା ଦେବୀ, ଗୋଦାବରୀଶ ମିଶ୍ର, ରାଧାନାଥ ରାୟ। ଏହାର ରାଇଟ୍ ଆନ୍ସର୍ ବିଦ୍ୟୁତପ୍ରଭା ଦେବୀ। ସଂସ୍କୃତ ମହାଭାରତ କାହାର ରଚନା? ଅପସନ୍ ଜଗନ୍ନାଥ ଦାସ, ବଳରାମ ଦାସ, ବ୍ୟାସଦେବ, ସାରଳା ଦାସ। ଏହାର ରାଇଟ୍ ଆନ୍ସର୍ ବ୍ୟାସଦେବ।
ଉପେନ୍ଦ୍ର ଭଞ୍ଜ କେଉଁ ବଂଶରେ ଜନ୍ମ ହୋଇଥିଲେ? ଅପସନ୍ ସୂର୍ଯ୍ୟବଂଶ, ଘୁମୁସର ରାଜବଂଶ, ରଘୁବଂଶ, ଶୂଦ୍ର ବଂଶ। ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶରେ ଜନ୍ମ ହୋଇଥିଲେ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଏହା କାହାର ରଚନା? ଅପସନ୍ ରାଧାନାଥ ରାୟ, ଫକୀରମୋହନ ସେନାପତି, ଅନନ୍ତ ପଟ୍ଟନାୟକ, କବିସୂର୍ଯ୍ୟ ବଳଦେବ ରଥ। ଏହାର ରାଇଟ୍ ଆନ୍ସର୍ କବିସୂର୍ଯ୍ୟ ବଳଦେବ ରଥ। ଗଙ୍ଗାଧର ମେହେର କେଉଁ କବି ରୂପରେ ପରିଚିତ? ଅପସନ୍ ମାଟିର ମହାକବି, ଗୀତିକବି, ସ୍ୱଭାବ କବି, ଆଳଙ୍କାରିକ କବି। ଏହାର ରାଇଟ୍ ଆନ୍ସର୍ ସ୍ୱଭାବ କବି ଗଙ୍ଗାଧର ମେହେର। କେଉଁଟି ବିଦ୍ୟୁତପ୍ରଭା ଦେବୀଙ୍କ ରଚନା ନୁହେଁ? ସବିତା, ମରୀଚିକା, ବିହାୟସୀ, ଆଲୋଡ଼ା ଲୋଡ଼ା। ଅଲୋଡ଼ା ଲୋଡ଼ା। ଏହାର ରାଇଟ୍ ଆନ୍ସର୍ ଅଲୋଡ଼ା ଲୋଡ଼ା। ମନବୋଧ ଚଉତିଶା କାହାର ରଚନା? ଅପସନ୍ ବଳରାମ ଦାସ, ମାର୍କଣ୍ଡ ଦାସ, ଜଗନ୍ନାଥ ଦାସ, ଭକ୍ତଚରଣ ଦାସ। ଏହାର ରାଇଟ୍ ଆନ୍ସର୍ ଭକ୍ତଚରଣ ଦାସ। ଜନ୍ମଭୂମି କାହାର ରଚନା? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବଂଶୀଧର ସାମନ୍ତରାୟ, ଗୋଲକ ବିହାରୀ ଧଳ, ଶରତ କୁମାର ମହାନ୍ତି। ଏହାର ରାଇଟ୍ ଆନ୍ସର୍ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସଭ୍ୟତା ଓ ବିଜ୍ଞାନ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ମୁକୁର, ଉତ୍କଳ ପୁତ୍ର। ଏହାର ରାଇଟ୍ ଆନ୍ସର୍ ଉତ୍କଳ ସାହିତ୍ୟ। ଗୋଲକ ବିହାରୀ ଧଳ କେବେ ଜନ୍ମ ଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ 1921 ମସିହାରେ ଗୋଲକ ବିହାରୀ ଧଳ ଜନ୍ମଗ୍ରହଣ କରିଥିଲେ। କାଳର କପୋତ ତଳେ ଗଳ୍ପ କାହାର? ଅପସନ୍ ନନ୍ଦିନୀ ଶତପଥୀ, ପ୍ରତିଭା ରାୟ, ରବି ପଟ୍ଟନାୟକ, ସାରଳା ଦେବୀ। ଏହାର ରାଇଟ୍ ଆନ୍ସର୍ ନନ୍ଦିନୀ ଶତପଥୀ। ଫର ଫର ଉଡ଼େ ଗଳ୍ପ କାହାର ରଚନା? ଅପସନ୍ ଅନନ୍ତ ପଟ୍ଟନାୟକ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଭୁବନେଶ୍ୱର ବେହେରା। ଏହାର ରାଇଟ୍ ଆନ୍ସର୍ ଭୁବନେଶ୍ୱର ବେହେରା। ନନ୍ଦିନୀ ଶତପଥୀ କେଉଁ ରଚନା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ କେତୋଟି କଥା, ସପ୍ତଦଶୀ, କାଳର କପୋତ ତଳେ, ଗାନ୍ଧୀ କଥାମୃତ। ଏହାର ରାଇଟ୍ ଆନ୍ସର୍ ଗାନ୍ଧୀ କଥାମୃତ। ରବି ପଟ୍ଟନାୟକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ରବି ପଟ୍ଟନାୟକ 1935 ମସିହାରେ ଜନ୍ମଗ୍ରହଣ କରିଥିଲେ। ସୁରସୁନ୍ଦରୀ ଏକ ଡ୍ୟାସ୍ କବିତା, ଗଳ୍ପ, ଏକାଙ୍କିକା, ପ୍ରବନ୍ଧ। ଏହା ହେଉଛି ଏକ ଏକାଙ୍କିକା। କେଉଁଟି ଭଞ୍ଜକିଶୋର ପଟ୍ଟନାୟକଙ୍କ ଏକାଙ୍କିକା ନୁହେଁ? ଅଗ୍ନି, ପତଙ୍ଗ, କୋଣାର୍କ, ଘରଣୀ, ନାରୀ ଜଗତ। ଏହାର ରାଇଟ୍ ଆନ୍ସର୍ ନାରୀ ଜଗତ। ସରଳା ଦେବୀ କେଉଁ ମସିହାରେ ଜନ୍ମ ହୋଇଥିଲେ? ସରଳା ଦେବୀ 1904 ମସିହାରେ ଜନ୍ମ ହୋଇଥିଲେ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ କାହାର ରଚନା? ଅପସନ୍ ଭୁବନେଶ୍ୱର ବେହେରା, ଅନନ୍ତ ପଟ୍ଟନାୟକ, ରବି ପଟ୍ଟନାୟକ, ଶରତ କୁମାର ମହାନ୍ତି। ଏହାର ରାଇଟ୍ ଆନ୍ସର୍ ରବି ପଟ୍ଟନାୟକ। ଆଜିର ଶେଷ ପ୍ରଶ୍ନ, ଜଗନ୍ମୋହନ ଲାଲା ପ୍ରଥମ ନାଟକ କ'ଣ? ଜଗନ୍ମୋହନ ଲାଲାଙ୍କ ପ୍ରଥମ ନାଟକ ହେଉଛି ବାବାଜୀ।